ଆତଙ୍କବାଦୀଙ୍କୁ ପାଳୁଛି ପାକିସ୍ତାନ। ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଛି ଆଉ ପାଣ୍ଠି ମଧ୍ୟ ଯୋଗାଉଛି। ଏକଥା ଏକ ବିଦେଶୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ମାନିଛନ୍ତି ଖୋଦ୍ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଆଉ ଏହା ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ଏହି ଭିଡ଼ିଓ କ୍ଲିପ୍ରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ବ୍ରିଟେନ ସ୍କାଏ ନ୍ୟୁଜ୍କୁ ସାକ୍ଷାତକାର ଦେଉଛନ୍ତି। ଏହି ସମୟରେ ମହିଳା ସାମ୍ବାଦିକା ଜଣକ ତାଙ୍କୁ ପଚାରୁଛନ୍ତି ଯେ ସେ କ'ଣ ସ୍ୱୀକାର କରନ୍ତି କି ପାକିସ୍ତାନର ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ, ତାଲିମ ଏବଂ ପାଣ୍ଠି ଯୋଗାଇବାର ଏକ ଦୀର୍ଘ ଇତିହାସ ରହିଛି। ଏହାକୁ ନେଇ ଖ୍ୱାଜା ଆସିଫ ଉତ୍ତର ଦେଉଛନ୍ତି ଯେ ଆମେ ପ୍ରାୟ 30 ବର୍ଷ ଧରି ଆମେରିକା ପାଇଁ ଏହି ଘୃଣ୍ୟ କାମ କରିଆସୁଛୁ। ଆମେ ବ୍ରିଟେନ ସମେତ ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏହା କରୁଛୁ। ଏହା ଏକ ଭୁଲ ଥିଲା, ଏଥିପାଇଁ ଆମକୁ ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଛି। ଯଦି ଆମେ ସୋଭିଏତ ୟୁନିୟନ ବିରୁଦ୍ଧରେ ଯୁଦ୍ଧରେ ଅଂଶଗ୍ରହଣ କରିନଥାନ୍ତୁ, ତେବେ ପାକିସ୍ତାନର ଟ୍ରାକ୍ ରେକର୍ଡ ଏବେ ସଫା ହୋଇଥାନ୍ତା।
Well, we have been doing this dirty work for United States for about 3 decades, and West, including Britain.
So that's your argument that even though
No, that was a mistake, and we suffered for that. And that is why you are saying this to me. If we had not joined the war against Soviet Union and later on the war after 9/11, this Pakistan's track record was not unimpeachable track record.
ତେବେ ଏହି ସାକ୍ଷାତକାରରେ ଖ୍ୱାଜା ଆସିଫ ସ୍ପଷ୍ଟ କରିଥିଲେ ଯେ ସେ ଭାରତ ସହିତ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଆହୁରି କହିଥିଲେ ଯେ ଯଦି ଭାରତ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରେ, ତେବେ ଆମେ ଉଚିତ ଜବାବ ଦେବୁ। ଆମେ ଉତ୍ତର ଦେବାକୁ ସମ୍ପୂର୍ଣ୍ଣ ସକ୍ଷମ। ତେବେ ଗୁରୁବାର ବିହାରର ମଧୁବନୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀ ଏବଂ ସେମାନଙ୍କ ପୃଷ୍ଠପୋଷକମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ। ମୋଦି କହିଥିଲେ, ଆମେ ଆକ୍ରମଣକାରୀଙ୍କୁ କଳ୍ପନାଠାରୁ ମଧ୍ୟ ଅଧିକ ଦଣ୍ଡ ଦେବୁ। ଆମେ ଆତଙ୍କବାଦୀଙ୍କ ବାକି ଥିବା ଜମିନକୁ ମଧ୍ୟ ଧୂଳିସାତ କରିଦେବୁ ବୋଲି ମୋଦି କହିଥିଲେ।
स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers.
ମୋଦିଙ୍କ ଏହି ଚେତାବନୀ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ବୟାନ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।